ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମର ଏହି ବିଶେଷ ଅଧ୍ୟାୟକୁ। ବ୍ରହ୍ମାଣ୍ଡର 12ଟି ରାଶି ମଧ୍ୟରୁ ଧନୁ ରାଶି ବ୍ୟତୀତ ଏମିତି ଆଉ ଏକ ରାଶି ଅଛି, ଯାହା ଉପରେ ସ୍ୱୟଂ ସୃଷ୍ଟିର ପାଳନକର୍ତ୍ତା ଭଗବାନ ଶ୍ରୀବିଷ୍ଣୁଙ୍କର ଅପାର କୃପା ରହିଥାଏ। କୁହାଯାଏ, ଏହି ରାଶିର ବ୍ୟକ୍ତିମାନେ ଯେତେବେଳେ ବି କୌଣସି ବିପଦରେ ପଡ଼ନ୍ତି, ଯେତେବେଳେ ଚାରିଆଡ଼ୁ ନିରାଶାର ଅନ୍ଧକାର ଘୋଟି ଆସେ, ଠିକ୍ ସେତିକି ବେଳେ ଏକ ଅଦୃଶ୍ୟ ହାତ ଆସି ସେମାନଙ୍କୁ ରକ୍ଷା କରିଥାଏ। ସେହି ଅଦୃଶ୍ୟ ଶକ୍ତି ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଶ୍ରୀହରି। ହଁ ଦର୍ଶକ ବନ୍ଧୁ, ଆମେ କଥା ହେଉଛୁ ମୀନ ରାଶି ବିଷୟରେ। କିନ୍ତୁ କେବେ ଭାବିଛନ୍ତି, କାହିଁକି କେବଳ ମୀନ ରାଶି? କ'ଣ ଏମିତି ରହସ୍ୟ ଲୁଚି ରହିଛି ଏହି ରାଶିର ଜାତକରେ, ଯେଉଁଥିପାଇଁ ଭଗବାନ ବିଷ୍ଣୁ ସ୍ୱୟଂ ଏମିତି କୌଣସି ଚୁକ୍ତିରେ ବାନ୍ଧି ହୋଇଛନ୍ତି ଯେ ଏମାନଙ୍କ ପାଖେ ପାଖେ ସବୁବେଳେ ରହନ୍ତି? କ'ଣ ଏମାନଙ୍କର ପୂର୍ବଜନ୍ମର କୌଣସି ପୁଣ୍ୟ ଫଳ, ନା ଏହା ପଛରେ ଅଛି କୌଣସି ପୌରାଣିକ କାହାଣୀ? ଏହି ଭିଡ଼ିଓଟି ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ବିଶେଷ କରି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଜିର ଏହି କିଛି ମିନିଟର ବିସ୍ତୃତ ଆଲୋଚନାରେ ଆମେ ଖୋଲିବୁ ସେହି ମହାରହସ୍ୟ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏହା ସହ ଆମେ ଜାଣିବା ଭଗବାନ ବିଷ୍ଣୁ ଏବଂ ମୀନ ରାଶିର ପୌରାଣିକ ଓ ଜ୍ୟୋତିଷୀୟ ସମ୍ପର୍କ କ'ଣ, ଏହି ରାଶିର କେଉଁ ଗୁଣ ପାଇଁ ପ୍ରଭୁ ଖୁସି ହୁଅନ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କେଉଁ ଭୁଲ କଲେ ଆପଣଙ୍କର ଇଷ୍ଟ ଦେବତା ଆପଣଙ୍କ ପାଖ ଛାଡ଼ି ଚାଲିଯିବେ, କେଉଁଭଳି ଭକ୍ତି କଲେ ଭଗବାନ ସବୁବେଳେ ଆପଣଙ୍କ ଅଙ୍ଗେ ଅଙ୍ଗେ ଲିଭି ରହିବେ ଏବଂ ଯଦି ଜୀବନରେ ବଡ଼ ସମସ୍ୟା ଆସେ ତେବେ ତାର ତୁରନ୍ତ ଏବଂ ଅଚ୍ୟୁତ ପ୍ରତିକାର କ'ଣ। ଯଦି ଆପଣ ନିଜ ଜୀବନରେ ଏହି ସୁରକ୍ଷା କବଚ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ, କାରଣ ଏହି ଭିଡ଼ିଓ ଆପଣଙ୍କ ଜୀବନ ବଦଳାଇ ଦେବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏହି ରହସ୍ୟମୟ ଯାତ୍ରା। ଦର୍ଶକ ବନ୍ଧୁ, ମୀନ ରାଶି ଏବଂ ଭଗବାନ ବିଷ୍ଣୁଙ୍କ ସମ୍ପର୍କକୁ ବୁଝିବାକୁ ହେଲେ ଆମକୁ ସତ୍ୟଯୁଗକୁ ଫେରିବାକୁ ହେବ। ମୀନ ରାଶିର ଚିହ୍ନ ହେଉଛି ମାଛ। ଆଉ ଭଗବାନ ବିଷ୍ଣୁଙ୍କ 10 ଅବତାର ମଧ୍ୟରୁ ପ୍ରଥମ ଅବତାର କ'ଣ ଥିଲା? ତାହା ଥିଲା ମତ୍ସ୍ୟ ଅବତାର। ପୌରାଣିକ କଥା ଅନୁସାରେ ଯେତେବେଳେ ବ୍ରହ୍ମାଣ୍ଡରେ ମହାପ୍ରଳୟ ଆସିଥିଲା, ସମଗ୍ର ସୃଷ୍ଟି ଜଳମଗ୍ନ ହୋଇଯାଇଥିଲା, ସେତେବେଳେ ଭଗବାନ ବିଷ୍ଣୁ ମାଛ ରୂପ ଧାରଣ କରି ବେଦଗୁଡ଼ିକୁ ସୁରକ୍ଷିତ ରଖିଥିଲେ ଏବଂ ସପ୍ତର୍ଷି ଓ ସତ୍ୟବ୍ରତଙ୍କୁ ଏକ ବିଶାଳ ନାବରେ ବସାଇ ନୂତନ ସୃଷ୍ଟିର ଆରମ୍ଭ ପାଇଁ ରକ୍ଷା କରିଥିଲେ। ମାଛ ରୂପରେ ଭଗବାନ ସ୍ୱୟଂ ସୁରକ୍ଷା ଦେଇଥିଲେ। ମୀନ ରାଶିର ବ୍ୟକ୍ତିଙ୍କ ଭିତରେ ସେହି ପ୍ରଭୁଙ୍କର ଅଂଶ ବା ସେହି ସୁରକ୍ଷାର ଶକ୍ତି ବିଦ୍ୟମାନ ଥାଏ। ସେଥିପାଇଁ ଭଗବାନ ବିଷ୍ଣୁ ଏହି ରାଶିକୁ ନିଜର ଅତି ନିଜର ମାନନ୍ତି। ଆଉ ଏକ ଗଭୀର ରହସ୍ୟ ଦେଖନ୍ତୁ। ମୀନ ହେଉଛି ଜଳତତ୍ତ୍ୱର ରାଶି ଏବଂ ଭଗବାନ ବିଷ୍ଣୁଙ୍କର ବାସସ୍ଥାନ କେଉଁଠି? ତାହା ହେଉଛି କ୍ଷୀରସାଗର, ଅର୍ଥାତ୍ ଅନନ୍ତ ଜଳରାଶି। ଭଗବାନ ବିଷ୍ଣୁ ଜଳରେ ବାସ କରନ୍ତି ଏବଂ ମୀନ ରାଶି ଜଳର ପ୍ରତୀକ। ଜଳ ହେଉଛି ଭାବନାର ପ୍ରତୀକ। ଏହା ଏକ ବହୁତ ବଡ଼ ଆଧ୍ୟାତ୍ମିକ କାରଣ, ଯେଉଁଥିପାଇଁ ଶ୍ରୀହରି ମୀନ ରାଶିର ସବୁଠାରୁ ନିକଟତର ହୋଇଥାନ୍ତି। ଯେପରି ମାଛ ଜଳ ବିନା ବଞ୍ଚିପାରେ ନାହିଁ, ଭଗବାନ ବିଷ୍ଣୁଙ୍କ କୃପା ବିନା ମୀନ ରାଶିର ଅସ୍ତିତ୍ୱ କଳ୍ପନା କରାଯାଇପାରେ ନାହିଁ। ଏବେ ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର କ'ଣ କହେ। ମୀନ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ହେଉଛନ୍ତି ଜ୍ଞାନ, ଧର୍ମ, ଆଧ୍ୟାତ୍ମିକତା ଏବଂ ସାତ୍ତ୍ୱିକତାର ଗ୍ରହ ଏବଂ ବ୍ରହ୍ମାଣ୍ଡରେ ସତ୍ୱଗୁଣର ସର୍ବୋଚ୍ଚ ଦେବତା ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ। ମୀନ ରାଶି ହେଉଛି କାଳପୁରୁଷ କୁଣ୍ଡଳୀର ଦ୍ୱାଦଶ ବା ଶେଷ ରାଶି। ଏହାକୁ ମୋକ୍ଷର ରାଶି ବୋଲି କୁହାଯାଏ। ମୀନ ରାଶିର ବ୍ୟକ୍ତିମାନେ ସ୍ୱଭାବତଃ ବହୁତ ସରଳ, ଦୟାଳୁ, ଧାର୍ମିକ ଏବଂ ପରୋପକାରୀ ହୋଇଥାନ୍ତି। ଏମାନଙ୍କ ଭିତରେ ଛଳ କପଟ ବହୁତ କମ୍ ଥାଏ। ଏମାନେ ନିଜ ସ୍ୱାର୍ଥ ଅପେକ୍ଷା ଅନ୍ୟର ଭଲ ପାଇଁ ଅଧିକ ଚିନ୍ତା କରନ୍ତି। ଆପଣ ଜାଣିଛନ୍ତି, ଭଗବାନ ବିଷ୍ଣୁଙ୍କୁ ଭକ୍ତ ବତ୍ସଳ କୁହାଯାଏ। ପ୍ରଭୁଙ୍କୁ କେବଳ ଭକ୍ତି ଏବଂ ପ୍ରେମ ଦ୍ୱାରା ହିଁ ବଶ କରାଯାଇପାରେ। ମୀନ ରାଶିର ବ୍ୟକ୍ତିଙ୍କ ହୃଦୟ ଅତ୍ୟନ୍ତ କୋମଳ ଏବଂ ସେମାନଙ୍କର ପ୍ରେମ ନିଷ୍କାମ ହୋଇଥାଏ। ସେମାନଙ୍କର ଏହି ନିର୍ମଳ ଏବଂ ପବିତ୍ର ହୃଦୟ ହିଁ ଭଗବାନ ବିଷ୍ଣୁଙ୍କୁ ସେମାନଙ୍କ ଆଡ଼କୁ ଟାଣି ଆଣିଥାଏ। କୁହାଯାଏ ଯେ ମୀନ ରାଶିର ବ୍ୟକ୍ତିମାନେ ନିଜ ଅଜାଣତରେ ବି ଭଗବାନଙ୍କୁ ବହୁତ ଭଲ ପାଆନ୍ତି। ସେମାନଙ୍କର ଅନ୍ତର୍ଜ୍ଞାନ ବହୁତ ପ୍ରଖର ଥାଏ।
ସେମାନେ ଆଗୁଆ ଭବିଷ୍ୟତ ବିଷୟରେ ଆଭାସ ପାଇପାରନ୍ତି। ଏହା ସେହି ବିଷ୍ଣୁଙ୍କର କୃପାର ଫଳ। ପୂର୍ବଜନ୍ମର କର୍ମ ମଧ୍ୟ ଏଠାରେ ବହୁତ ବଡ଼ ଭୂମିକା ଗ୍ରହଣ କରେ। ମୀନ ରାଶିରେ ଜନ୍ମ ହେବା ନିଜେ ଏକ ସଂକେତ ଯେ ଏହି ବ୍ୟକ୍ତି ପୂର୍ବଜନ୍ମରେ ବହୁତ ଧର୍ମ କାର୍ଯ୍ୟ କରିଛି ଏବଂ ଭଗବାନ ବିଷ୍ଣୁଙ୍କର ଭକ୍ତ ରହିଛି। ସେହି ପୁଣ୍ୟ ଯୋଗୁଁ ଆପଣମାନଙ୍କୁ ଏହି ଜନ୍ମରେ ଶ୍ରୀହରିଙ୍କର ବିଶେଷ ସୁରକ୍ଷା କବଚ ମିଳିଥାଏ। ସେଥିପାଇଁ ବିପଦ ଆସିଲେ ଶ୍ରୀହରି ସ୍ୱୟଂ ଆପଣମାନଙ୍କୁ ରକ୍ଷା କରିବାକୁ ଚାଲି ଆସନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ ସେହି ବିଷୟରେ ଆଲୋଚନା କରିବା ଯାହା ଆପଣଙ୍କ ପାଇଁ ଜାଣିବା ସବୁଠାରୁ ଜରୁରୀ। ଧ୍ୟାନ ଦେଇ ଶୁଣନ୍ତୁ। ଏହା ଭାବିବା ଭୁଲ ଯେ ଭଗବାନଙ୍କ କୃପା ସବୁବେଳେ ମାଗଣାରେ ମିଳିବ। ଆପଣଙ୍କର ଗୋଟିଏ ଭୁଲ, ଗୋଟିଏ ପାପ କାର୍ଯ୍ୟ ସେହି ଭଗବାନଙ୍କୁ ଆପଣଙ୍କଠାରୁ ଦୂରେଇ ଦେଇପାରେ। ଯେତେବେଳେ ଇଷ୍ଟଦେବ ପାଖ ଛାଡ଼ି ଚାଲିଯାଆନ୍ତି, ସେତେବେଳେ ଜୀବନ ନର୍କ ସଦୃଶ ହୋଇଯାଏ। ତେବେ ମୀନ ରାଶିର ବ୍ୟକ୍ତିମାନେ ଏହି କଥାଗୁଡ଼ିକୁ କଦାପି ଭୁଲନ୍ତୁ ନାହିଁ। ପ୍ରଥମରେ ଜ୍ଞାନର ଅହଙ୍କାର। ଆପଣଙ୍କ ସ୍ୱାମୀ ଗ୍ରହ ବୃହସ୍ପତି, ଯିଏ ଜ୍ଞାନ ଦିଅନ୍ତି। କିନ୍ତୁ ଯେତେବେଳେ ଆପଣଙ୍କ ଭିତରେ ନିଜ ଜ୍ଞାନ, ବୁଦ୍ଧି ବା ପଇସାକୁ ନେଇ ଅହଙ୍କାର ଆସିଯାଏ, ସେତେବେଳେ ଭଗବାନ ବିଷ୍ଣୁ ଆପଣଙ୍କ ଠାରୁ ମୁହଁ ଫେରାଇ ନିଅନ୍ତି। ଭଗବାନ କେବଳ ନମ୍ରତାକୁ ପସନ୍ଦ କରନ୍ତି। ଦ୍ୱିତୀୟରେ ଅନ୍ୟାୟ ଏବଂ ଛଳନା। ଆପଣଙ୍କର ସ୍ୱଭାବ ସରଳ, କିନ୍ତୁ ଯଦି ଆପଣ କୌଣସି ପରିସ୍ଥିତିରେ ଅନ୍ୟ ସହିତ ଅନ୍ୟାୟ କରନ୍ତି, କାହାକୁ ଠକନ୍ତି ବା ବିଶ୍ୱାସଘାତକତା କରନ୍ତି, ତେବେ ଆପଣଙ୍କୁ ରକ୍ଷା କରୁଥିବା ଶ୍ରୀହରି ଆପଣଙ୍କର ଦଣ୍ଡଦାତା ହୋଇଯିବେ। ତୃତୀୟରେ କ୍ଷେତ୍ର ବା ଧର୍ମର ଅପମାନ। ମୀନ ରାଶି ହେଉଛି ଧର୍ମର ପ୍ରତୀକ। ଯଦି ଆପଣ ଧର୍ମକୁ ନିନ୍ଦା କରନ୍ତି, ମନ୍ଦିର ବା ପବିତ୍ର ସ୍ଥାନର ଅପମାନ କରନ୍ତି ବା ଜ୍ଞାନୀ ବ୍ୟକ୍ତି ଓ ଗୁରୁଜନକୁ ଅସମ୍ମାନ କରନ୍ତି, ତେବେ ଭଗବାନ ବିଷ୍ଣୁଙ୍କ କ୍ରୋଧରୁ ଆପଣଙ୍କୁ କେହି ରକ୍ଷା କରିପାରିବେ ନାହିଁ। ଚତୁର୍ଥରେ ଆଳସ୍ୟ ଏବଂ ନକାରାତ୍ମକତା। ମୀନ ରାଶିର ବ୍ୟକ୍ତିମାନେ ବହୁତ ଶୀଘ୍ର ନିରାଶ ହୋଇଯାଆନ୍ତି। ଆଳସ୍ୟ ହେଉଛି ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ। ଯେତେବେଳେ ଆପଣ ନିଜ ଉପରୁ ଏବଂ ଭଗବାନଙ୍କ ଉପରୁ ବିଶ୍ୱାସ ହରାଇ ବସନ୍ତି, ସେତେବେଳେ କୃପା ତୁଟିଯାଏ। ଏହି ଭୁଲ ଗୁଡ଼ିକୁ ସୁଧାରନ୍ତୁ। ଯଦି ଆପଣଙ୍କ ଭିତରେ ଏହିସବୁ ଦୋଷ ଅଛି, ତେବେ ଆଜି ହିଁ ଭଗବାନଙ୍କ ପାଖରେ କ୍ଷମା ମାଗି ଏହାକୁ ଦୂର କରନ୍ତୁ। ଏବେ ଆସନ୍ତୁ ସବୁଠାରୁ ବଡ଼ ପ୍ରଶ୍ନର ସମାଧାନ କରିବା। ସମସ୍ୟା ତ ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ମୀନ ରାଶିର ବ୍ୟକ୍ତି କେଉଁଭଳି ଭକ୍ତି କରିବା ଉଚିତ, ଯେଉଁଥିରେ ଭଗବାନ ସବୁବେଳେ ପାଖେ ପାଖେ ରହିବେ ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇଯିବ? ମୀନ ରାଶି ପାଇଁ ଭାବ ହିଁ ଭକ୍ତି। ଆପଣଙ୍କୁ ବଡ଼ ବଡ଼ ଯଜ୍ଞ ବା ମହଙ୍ଗା ପୂଜାର ଆବଶ୍ୟକତା ନାହିଁ। ଭଗବାନ ବିଷ୍ଣୁ ଆପଣଙ୍କ ଠାରୁ କେବଳ ସଚୋଟ ପ୍ରେମ ଏବଂ ସମର୍ପଣ ଚାହାନ୍ତି। ପ୍ରଥମରେ କେଉଁଭଳି ଭକ୍ତି କରିବେ? ସବୁଠାରୁ ବଡ଼ ଭକ୍ତି ହେଉଛି ଭଗବାନଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେବା। ଭାବନ୍ତୁ, ପ୍ରଭୁ, ମୁଁ ତୁମର ଏବଂ ତୁମେ ହିଁ ମୋର ରକ୍ଷକ। ଏହି ଭାବ ହିଁ ଆପଣଙ୍କୁ ସବୁ ବିପଦରୁ ରକ୍ଷା କରିବ। ଦ୍ୱିତୀୟରେ ନିଷ୍କାମ କର୍ମ। ଅନ୍ୟର ସେବା କରନ୍ତୁ, କାହାକୁ ଦୁଃଖ ଦିଅନ୍ତୁ ନାହିଁ। ମନେ ରଖନ୍ତୁ, ଦରିଦ୍ରର ସେବା ହିଁ ବିଷ୍ଣୁଙ୍କ ସେବା। ତୃତୀୟରେ ନାମ ଜପ। ଭଗବାନଙ୍କ ନାମରେ ବହୁତ ଶକ୍ତି ଅଛି। ଓମ୍ ନମୋ ଭଗବତେ ବାସୁଦେବାୟ ବା ହରେ କୃଷ୍ଣ ମନ୍ତ୍ରର ଜପ କରନ୍ତୁ। ଏବେ ଜାଣିବା, ଯଦି ସମସ୍ୟା ଆସେ ତେବେ ପ୍ରତିକାର କ'ଣ କରିବେ? ଯଦି ଆପଣଙ୍କ ଜୀବନରେ ବଡ଼ ସଙ୍କଟ ଚାଲିଛି, କୋର୍ଟ କଚେରୀ ମାମଲା, ସ୍ୱାସ୍ଥ୍ୟ ସମସ୍ୟା ବା ଆର୍ଥିକ ଅଭାବ ଅଛି, ତେବେ ଏହି ପ୍ରତିକାର ଗୁଡ଼ିକୁ ନିଷ୍ଠାର ସହ ପାଳନ କରନ୍ତୁ। ପ୍ରଥମରେ ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ। ଏହା ମୀନ ରାଶି ପାଇଁ ସବୁଠାରୁ ବଡ଼ ଏବଂ ଅମୋଘ ଅସ୍ତ୍ର। ପ୍ରତିଦିନ ସକାଳେ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ ବା ପାଠ କରନ୍ତୁ। ଏହା ଆପଣଙ୍କ ଚାରିପାଖରେ ଏକ ସୁରକ୍ଷା ବଳୟ ତିଆରି କରିବ। ଦ୍ୱିତୀୟରେ ଗୁରୁବାର ବ୍ରତ ଏବଂ ପୂଜା। ପ୍ରତି ଗୁରୁବାର ଦିନ ଭଗବାନ ବିଷ୍ଣୁ ଏବଂ କଦଳୀ ଗଛର ପୂଜା କରନ୍ତୁ। ହଳଦିଆ ରଙ୍ଗର ଫୁଲ ଏବଂ ମିଠା ଅର୍ପଣ କରନ୍ତୁ। ହଳଦିଆ ରଙ୍ଗର ପୋଷାକ ପିନ୍ଧନ୍ତୁ। ଏହିସବୁ ବସ୍ତ୍ରର ଲିଙ୍କ ଡେସ୍କ୍ରିପସନରେ ଅଛି, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ତୃତୀୟରେ ଏକାଦଶୀ ବ୍ରତ। ସମସ୍ତ ବ୍ରତ ମଧ୍ୟରେ ଏକାଦଶୀ ବ୍ରତ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ଏହି ବ୍ରତ ପାଳନ କଲେ ସମସ୍ତ ପାପ ନଷ୍ଟ ହୋଇଯାଏ ଏବଂ ଭଗବାନଙ୍କର ବିଶେଷ କୃପା ମିଳେ। ଚତୁର୍ଥରେ ଦାନ କାର୍ଯ୍ୟ। ଗୁରୁବାର ଦିନ ଗରିବ ବ୍ରାହ୍ମଣ ବା ଅସହାୟ ଲୋକଙ୍କୁ ହଳଦିଆ ଅନ୍ନ, ବସ୍ତ୍ର ବା ବହି ଦାନ କରନ୍ତୁ ଏବଂ କେଶରର ତିଳକ କପାଳରେ ଲଗାନ୍ତୁ। ପଞ୍ଚମରେ ଗୁରୁଜନଙ୍କ ସେବା। ନିଜର ମାତା ପିତା, ଗୁରୁ ଏବଂ ବୃଦ୍ଧ ଲୋକଙ୍କୁ ସମ୍ମାନ କରନ୍ତୁ ଓ ସେବା ମଧ୍ୟ କରନ୍ତୁ। ଏହାଦ୍ୱାରା ବୃହସ୍ପତି ବଳବାନ ହୁଅନ୍ତି ଏବଂ ବିଷ୍ଣୁ କୃପା ମିଳେ। ଏହି ପ୍ରତିକାର ଗୁଡ଼ିକୁ ବିଶ୍ୱାସର ସହିତ କରନ୍ତୁ, ଆପଣ ଦେଖିବେ ସମସ୍ୟା ଯେତେ ବଡ଼ ହେଲେ ବି ତାହା ପାଣିର ଫୋଟକା ଭଳି ମିଳେଇଯିବ। ତେଣୁ ଦର୍ଶକ ବନ୍ଧୁ, ଆଜିର ଏହି ବିସ୍ତୃତ ଆଲୋଚନାରୁ ଆମେ ଜାଣିଲେ ଯେ ମୀନ ରାଶି ଏକ ସାଧାରଣ ରାଶି ନୁହେଁ, ଏହା ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ରାଶି। ଆପଣଙ୍କ ଉପରେ ସୃଷ୍ଟିର ପାଳନକର୍ତ୍ତାଙ୍କର ସୁରକ୍ଷା କବଚ ରହିଛି, କିନ୍ତୁ ଏହି କୃପାକୁ ବଜାୟ ରଖିବା ଆପଣଙ୍କ ହାତରେ ହିଁ ଅଛି। ନିଜର ସ୍ୱଭାବକୁ ପବିତ୍ର ରଖନ୍ତୁ, ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ, ସବୁବେଳେ ନମ୍ର ହୁଅନ୍ତୁ ଏବଂ ଅନ୍ୟର ମଙ୍ଗଳ କାମନା କରନ୍ତୁ। ଯେତେବେଳେ ଆପଣ ନିଜ କର୍ମକୁ ଧର୍ମ ସହିତ ଯୋଡ଼ିଦେବେ, ସେତେବେଳେ ଭଗବାନ ବିଷ୍ଣୁ କେବଳ ପାଖେ ପାଖେ ରହିବେ ନାହିଁ, ବରଂ ଆପଣଙ୍କୁ ପ୍ରତ୍ୟେକଟି ପଦକ୍ଷେପରେ ଗାଇଡ଼ କରିବେ। ଜୀବନରେ ଦୁଃଖ ଆସିଲେ ହାରିଯାଆନ୍ତୁ ନାହିଁ, କେବଳ ଡାକନ୍ତୁ, ପ୍ରଭୁ ଶ୍ରୀହରି ମୋତେ ରକ୍ଷା କର। ଦେଖିବେ ଚମତ୍କାର ନିଶ୍ଚିତ ହେବ। ତା ସହ କର୍ମ ମଧ୍ୟ ଠିକ୍ ରଖ, ନଚେତ୍ ଈଶ୍ୱର କର୍ମ ଠିକ୍ ନଥିବା ବ୍ୟକ୍ତିର ଡାକ ଶୁଣନ୍ତି ନାହିଁ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ମନରେ ଏକ ନୂତନ ଆଶା ଏବଂ ବିଶ୍ୱାସ ସୃଷ୍ଟି କରିଥିବ। ଆପଣମାନଙ୍କ ଜୀବନରେ ଏଭଳି କୌଣସି ଅନୁଭୂତି ଅଛି କି ଯେଉଁଠି ଭଗବାନ ଆପଣଙ୍କୁ ରକ୍ଷା କରିଛନ୍ତି? ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ମୀନ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ ଓମ୍ ନମୋ ଭଗବତେ ବାସୁଦେବାୟ କିମ୍ବା ଜୟ ଶ୍ରୀ ହରି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ। ଭଗବାନ ବିଷ୍ଣୁ ଆପଣଙ୍କର ଏବଂ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ, ଏହି କାମନା ସହ ଆଜିର ଏହି ଅଧ୍ୟାୟକୁ ଏଇଠାରେ ଶେଷ କରୁଛି। ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।